Good morning Odisha, ATV ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ମୋ ସ୍କୁଲ ଅଭିଯାନରେ 1238 ସ୍କୁଲରେ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ମୋ ସ୍କୁଲ ଅଭିଯାନର 28ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ସୋମବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଓଡ଼ିଶାର 25ଟି ଜିଲ୍ଲାର 1238 ବିଦ୍ୟାଳୟରେ ମୋଟ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଆଗରେ ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଆଗରେ ରହିଛି ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ। 28,844 ଛାତ୍ର, 25,787 ଛାତ୍ରୀ, 2 ଜଣ ତୃତୀୟ ଲିଙ୍ଗ ମନୋନୀତ ହୋଇଛନ୍ତି। ସେ ମଧ୍ୟରେ କଳାର 40,871, ବାଣିଜ୍ୟରେ 2644, ବିଜ୍ଞାନରେ 10,382, ସଂସ୍କୃତରେ 269, ଧନ୍ଦାମୂଳକ ଶିକ୍ଷାରେ 467 ଜଣ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଶେଷରେ ଓଡ଼ିଶା ଉପରେ ଆଉ ଏକ ଲଘୁଚାପ। ଓଡ଼ିଶାରୁ ଅପସରି ଯାଇଛି ବାତ୍ୟା ଗୁଲାବ। ଗୁଲାବ ବିଶେଷ କ୍ଷତି କରିନଥିବା ବେଳେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆନ୍ଧ୍ର ସୀମାନ୍ତ କୋରାପୁଟ ସୁଙ୍କି ଘାଟିରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ଗଛ ପଡ଼ି ମାଲକାନଗିରି ସଦର ବ୍ଲକରେ ଛଅଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆସନ୍ତା 5 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ସେପ୍ଟେମ୍ବର ଶେଷରେ ଓଡ଼ିଶା ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ନେଇ ପୂର୍ବାନୁମାନ କରିଛି ସ୍କାଏମେଟ୍। ପରବର୍ତ୍ତୀ ଖବର, କରୋନାକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଓଡ଼ିଶାରେ ପ୍ରଭାବ ପକାଇ ନପାରେ ତୃତୀୟ ଲହର। ଓଡ଼ିଶାରେ ପ୍ରଭାବ ପକାଇ ନପାରେ କରୋନାର ତୃତୀୟ ଲହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏବେ ଦୈନିକ କରୋନା ସଂକ୍ରମଣକୁ ଦେଖିଲେ ଓଡ଼ିଶା ଭଲ ସ୍ଥିତିରେ ଅଛି। ସେରୋ ସର୍ଭେରୁ ମଧ୍ୟ ଆସିଛି ଆଶ୍ୱସ୍ତିକର ତଥ୍ୟ। ସବୁ ବର୍ଗର ଲୋକଙ୍କ ଶରୀରରେ ଭଲ ଆଣ୍ଟିବଡି ଅଛି। ପରବର୍ତ୍ତୀ ଖବର, ଏଣିକି ଆଫଗାନିସ୍ତାନରେ ଦାଢ଼ି କାଟିପାରିବେନି ପୁରୁଷ, ବିଜ୍ଞପ୍ତି ଜାରି କଲା ତାଲିବାନ। ଆଫଗାନିସ୍ତାନରେ ନାରୀଙ୍କ ପରେ ଏବେ ପୁରୁଷଙ୍କ ଉପରେ ନୂଆ ନିୟମ ଲାଗୁ। ଏଣିକି ଆଉ ଦାଢ଼ି କାଟିପାରିବେନି ପୁରୁଷ। ଆଫଗାନିସ୍ତାନର ହେଲମାଣ୍ଡ ପ୍ରଦେଶରେ ପୁରୁଷଙ୍କୁ ଦାଢ଼ି ନ କାଟିବାକୁ ବାରଣ କରାଯାଇଛି। କାରଣ ଦାଢ଼ି କାଟିବା ଦ୍ୱାରା ଇସଲାମ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛନ୍ତି ତାଲିବାନୀ। ପରବର୍ତ୍ତୀ ଖବର, ଭାରତ ବନ୍ଦରେ ଅଟକିଲା ଦିଲ୍ଲୀ। ଗୁରୁଗ୍ରାମ ନୋଏଡା ରାସ୍ତାରେ ଅସମ୍ଭାଳ ଟ୍ରାଫିକ୍ ଜାମ୍। କଳା କୃଷି ଆଇନ ବିରୋଧରେ ଭାରତ ବନ୍ଦ ଥିଲା। 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଇଥିଲା। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଥିଲେ। ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହୋଇଥିଲା। ଅତ୍ୟାବଶ୍ୟକ ସେବା ବନ୍ଦରୁ ବାଦ୍ ପଡ଼ିଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଖବର, ଏଣିକି ବିନା ଇଣ୍ଟରନେଟ୍ରେ ବ୍ୟବହାର କରିପାରିବେ ହ୍ୱାଟ୍ସଆପ୍। ଏକକାଳୀନ ଚାରିଟି ଡିଭାଇସରେ ହୋଇପାରିବ ଲଗ୍ଇନ୍। ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର। ଏଣିକି ବିନା ଇଣ୍ଟରନେଟ୍ରେ ବ୍ୟବହାର କରିପାରିବେ ହ୍ୱାଟ୍ସଆପ୍। ଥରେ ଲଗ୍ଇନ୍ କରିବା ପରେ ମୋବାଇଲ ଇଣ୍ଟରନେଟ୍ ବନ୍ଦ କରିଦେଲେ ମଧ୍ୟ ଚାଲିବ। ହେଲେ ଏହି ଫିଚର ହ୍ୱାଟ୍ସଆପ୍ ୱେବ୍ ଏବଂ କମ୍ପ୍ୟୁଟରରେ କମାଲ କରିବ। ଏଥିସହିତ ଏକକାଳୀନ ଚାରିଟି ଡିଭାଇସରେ ଲଗ୍ଇନ୍ ହୋଇପାରିବ। ଏହି ଫିଚର ହ୍ୱାଟ୍ସଆପ୍ ବିଟା ବ୍ୟବହାରୀଙ୍କ ପାଇଁ ମଧ୍ୟ ଉପଲବ୍ଧ ହୋଇସାରିଲାଣି। ପରବର୍ତ୍ତୀ ଖବର, ଘୋଷଣା ହେଲା ଜେଇଇ ଆଡଭାନ୍ସ ପରୀକ୍ଷା। ଓଡ଼ିଶାର ଛଅଟି ସ୍ଥାନରେ ହେବ ସେଣ୍ଟର। ଅକ୍ଟୋବର 3 ତାରିଖରେ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଡମିଟ୍ କାର୍ଡ଼ ଶନିବାରରୁ ଅନଲାଇନରେ ଉପଲବ୍ଧ ହୋଇଛି। ଜେଇଇ ମେନ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଶ୍ରେଷ୍ଠ 2,50,000 ଛାତ୍ରଛାତ୍ରୀଙ୍କୁ ଆଡଭାନ୍ସ ପରୀକ୍ଷା ଦେବା ଲାଗି ସୁଯୋଗ ଦିଆଯାଇଥିବା ବେଳେ ବିଭିନ୍ନ ଆଇଆଇଟିରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, 120 ବର୍ଷ ଯାଏଁ ବଞ୍ଚିବେ ମଣିଷ, ବୈଜ୍ଞାନିକଙ୍କ ଚମତ୍କାର ଆବିଷ୍କାର। ବିଜ୍ଞାନର ଉନ୍ନତି ସହିତ ଧୀରେ ଧୀରେ ମଣିଷ ଅମରତ୍ୱ ଆଡ଼କୁ ଗତି କରୁଛି। ସାଧାରଣ ମଣିଷଙ୍କ ହାରାହାରି ବୟସ 60ରୁ 65 ରହିଥିବା ବେଳେ ଏହାକୁ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି ବୈଜ୍ଞାନିକ। ବୈଜ୍ଞାନିକମାନେ ଏମିତି ଏକ ଆବିଷ୍କାର କରିଛନ୍ତି, ଯାହାଦ୍ୱାରା ମଣିଷ ପ୍ରାୟ 120 ବର୍ଷ ଯାଏଁ ବଞ୍ଚିପାରିବ।